ନୂଆଦିଲ୍ଲୀରେ ଭାରତ ସରକାରଙ୍କର ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ତରଫରୁ Honourable Home Minister, Government of India invite କରିଛନ୍ତି ଆମ ମୁଖ୍ୟମନ୍ତ୍ରୀଙ୍କୁ ତଥା ଅନ୍ୟାନ୍ୟ ପ୍ରଦେଶର ମୁଖ୍ୟମନ୍ତ୍ରୀମାନଙ୍କୁ। ଚିଫ୍ ସେକ୍ରେଟାରୀ ଆଉ ଡିଜି ମଧ୍ୟ ଏଥିରେ ପାର୍ଟିସିପେଟ୍ କରିବାର ଯୋଜନା ଅଛି। ଓଡ଼ିଶାରୁ ଆମ ଡେଲିଗେସନରେ ଆମର MoS, Minister of State Home ମଧ୍ୟ ଆଟେଣ୍ଡ କରିବେ। ଏଥିରେ ଦୁଇଟା ପାର୍ଟ ଅଛି, ଗୋଟେ ସିକ୍ୟୁରିଟି ଆସ୍ପେକ୍ଟସ୍, ଗୋଟେ ଡେଭଲପମେଣ୍ଟାଲ ଆସ୍ପେକ୍ଟସ୍। LW ର ସିକ୍ୟୁରିଟି ଆସ୍ପେକ୍ଟରେ ଆମର ଯେଉଁଭଳିଆ ପ୍ରିପାରେସନ୍ସ ଅଛି, ଆମେ ବହୁତ ସଫଳତା ପାଇଛୁ। ପ୍ରାୟ 15ଟା ଜିଲ୍ଲାରୁ ବର୍ତ୍ତମାନ ଆମେ ଯେଉଁ ନକ୍ସଲ ଉପଦ୍ରବ ପାଞ୍ଚଟି ଜିଲ୍ଲାରେ ମୋଟେ ସୀମିତ ହୋଇଯାଇଛି ଏବେ ଏବଂ ଆମେ ଯେଉଁ ଷ୍ଟ୍ରାଟେଜି ତିଆରି କରିଛୁ, ସେଥିରୁ ଆଗାମୀ ଦିନରେ ଆମକୁ ଆହୁରି ସଫଳତା ମଧ୍ୟ ମିଳିବ ଏବଂ ଓଡ଼ିଶାରୁ କେମିତି ଏଇ ସମସ୍ୟାଟା ପୁରା ସମାଧାନ ହେଇପାରିବ, ତା ବିଷୟରେ ଆମେ ସେଠି ଖସଡ଼ା ପ୍ରସ୍ତୁତ କରିବୁ। ଦ୍ୱିତୀୟ କଥା ହେଲା, ଯେଉଁ ଡେଭଲପମେଣ୍ଟାଲ ଇସ୍ୟୁଜ୍ ଯେଉଁ ଡିସ୍କସ୍ କରାଯିବ, ସେଥିରେ ଆମର ସବୁବେଳେ ଇନସିଷ୍ଟେନ୍ସ ରହିଛି ଯେ ଯେ ପର୍ଯ୍ୟନ୍ତ କମ୍ୟୁନିକେସନ୍ ସେଠି ଇମ୍ପ୍ରୁଭ୍ ନ କରେ ଦକ୍ଷିଣ ଓଡ଼ିଶାରେ, ସେଠି ଆମେ ଅନେକ ପ୍ରକାର ସମସ୍ୟା ଫେସ୍ କରୁଛୁ। ତେଣୁ ଯେହେତୁ ଆମେ ଗୁରୁପ୍ରିୟା ବ୍ରିଜ୍ କରିସାରିଲା ପରେ ସ୍ୱାଭିମାନ ଅଞ୍ଚଳରେ ବର୍ତ୍ତମାନ ଆମର ସେଠି ଡେଭଲପମେଣ୍ଟାଲ ଆକ୍ଟିଭିଟିଜ୍ ବଢ଼ି ଚାଲିଛି ଏବଂ ନକ୍ସଲ ଉପଦ୍ରବ କମିଯାଇଛି, ସେଇ ମଡେଲଟି ସାରା ସାଉଥ ଓଡ଼ିଶାରେ କରିବାକୁ ପଡ଼ିବ। ଆମେ ଚାହୁଁଛୁ ଯେଉଁ ଭଳିଆ ରୋଡ଼ ଉପରେ ଇନଭେଷ୍ଟମେଣ୍ଟ ମାଲକାନଗିରି ଆଉ କୋରାପୁଟରେ ହେଇଛି, ସେଇଭଳିଆ RRP 1 ଓ RRP 2 roads ମଧ୍ୟ କନ୍ଧମାଳରେ, ରାୟଗଡ଼ାରେ ଏବଂ କଳାହାଣ୍ଡି ଜିଲ୍ଲାରେ ମଧ୍ୟ ହଉ। ଆମର ମୋବାଇଲ ଟେଲିଫୋନ୍ ପ୍ରାୟ 8000 ଗାଁରେ ନାହିଁ ଓଡ଼ିଶାରେ, ଆଉଟ୍ ଅଫ୍ 50,000 ଭିଲେଜେସ୍। ସେଥିରୁ ପ୍ରାୟ 6000 ଗାଁ ହେଲା ନକ୍ସଲ ଉପଦ୍ରବ ଗାଁ, LW village. ତାକୁ ଆମେ ରେଜ୍ କରୁଛୁ, କରିବୁ। ସେଥିରେ କିଛି ମଧ୍ୟ ଆମେ ମୋବାଇଲ ଟାୱାର୍ସ ପାଇଛୁ, କିନ୍ତୁ ସେଥିରେ କାମ ହେଇନି। ବ୍ୟାଙ୍କିଂ ଇନଷ୍ଟିଟ୍ୟୁସନ୍ସ ମଧ୍ୟ ସଦର୍ନ ଓଡ଼ିଶାରେ, ସେଣ୍ଟ୍ରାଲ ଓଡ଼ିଶାରେ ବହୁତ କମ୍। ସାରା ଦେଶ ତୁଳନାରେ ବ୍ୟାଙ୍କ ଖୋଲିବାରେ ଓଡ଼ିଶାରେ ଅନେକ ସମସ୍ୟା ଅଛି, ସେଇଟା ମଧ୍ୟ ସେଥିରେ ଉଠାଯିବ।